2024 ଲୋକସଭା ନିର୍ବାଚନକୁ ନେଇ ଦେଶର ରାଜନୈତିକ ପରିସ୍ଥିତି ବେଶ୍ ସରଗରମ ଥିବାବେଳେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏନେଇ ବାରମ୍ବାର ଜାତୀୟ ସ୍ତରୀୟ ତଥା ରାଜ୍ୟ ସ୍ତରରେ ବୈଠକର ଆୟୋଜନ କରାଯାଉଥିଲେ ସୁଦ୍ଧା ଏହାର ରୂପରେଖ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟୀକରଣ ହୋଇପାରିନାହିଁ। ତେବେ ଖୁବ୍ ଶୀଘ୍ର ଏହାର ନିଷ୍କର୍ଷ ବାହାରିବ ବୋଲି କଳ୍ପନା କରାଯାଉଛି। ସୂଚନା ଅନୁସାରେ ଗତ ବୁଧବାର ଦିଲ୍ଲୀଠାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ନିଷ୍ପତ୍ତି ଏପର୍ଯ୍ୟନ୍ତ ଅଘୋଷିତ ରହିଛି। ତେବେ ଏହି ପରିପ୍ରେକ୍ଷୀରେ ସମସ୍ତ ଦଳୀୟ ନେତାଙ୍କୁ ଦିଲ୍ଲୀ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ଆଜି ନବୀନ ନିବାସରେ ବିଜେଡିର ଏକ ବଡ଼ ବୈଠକ ଅନୁଷ୍ଠିତ ହେବା ନେଇ ସୂଚନା ମିଳିଛି। ଏହି ବୈଠକରେ ଦଳର ବରିଷ୍ଠ ନେତାମାନଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକମାନେ ମଧ୍ୟ ସାମିଲ ହେବେ ବୋଲି ତଥ୍ୟ ପ୍ରକାଶ ପାଇଛି। ତେବେ ଏହି ବୈଠକରେ ମୁଖ୍ୟ ଦଳୀୟ ନେତାମାନଙ୍କ ସହ ବିଜେପିରେ ମେଣ୍ଟ ଗଠନକୁ ନେଇ ଆଲୋଚନା ଓ ଆସନ ଭାଗବଣ୍ଟା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଉଲ୍ଲେଖଯୋଗ୍ୟ ଯେ ନିକଟରେ ବିଜେପି ପକ୍ଷରୁ ଜାତୀୟ ସ୍ତରୀୟ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିଇସିର ବୈଠକ ଆୟୋଜନ କରାଯାଇ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ସେହିପରି ଗତ କିଛି ଦିନରୁ ରାଜ୍ୟରେ ଅନେକ ତୁଙ୍ଗ ବିଜେଡି ନେତା ପଦ୍ମ ପୋଖରୀରେ ବୁଡ଼ ପକାଉଥିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଦୁଇ ଦଳର ଘନ ଘନ ବୈଠକ ଅନୁଷ୍ଠିତ ହେବା ଦ୍ୱାରା ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇବା ସ୍ୱାଭାବିକ କଥା। ତେବେ ପଦ୍ମ ଆଉ ଶଙ୍ଖକୁ ମିଳିତ ଭାବେ ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିବ ନା ଦୁଇ ଦଳ ପ୍ରତିଦ୍ୱନ୍ଦ୍ୱୀ ଭାବେ ଲଢ଼େଇ କରିବେ, ଏହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜଭା ନ୍ୟୁଜ୍।